ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଶା ସୋସିଆଲ ଟିଭି ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଏହି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ଯଦ୍ୱାରା କି ଏହି ଚ୍ୟାନେଲରେ ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଡେଲି ଦେଖିପାରିବେ। ତ ଚାଲନ୍ତୁ, ଆଜିର ନ୍ୟୁଜ୍ ଅପଡେଟ୍ ଭିଡ଼ିଓକୁ ଆଲୋଚନା କରିବା। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ଏବଂ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କ୍ରେଜିୱାଲ ଯୋଗୀ ଆଦିତ୍ୟନାଥ ଏବଂ ଅମିତ ଶାହଙ୍କୁ ନେଇ ବଡ଼ ଦାବି କରିଛନ୍ତି। କ୍ରେଜିୱାଲ କହିଛନ୍ତି ଯେ ଯଦି ବିଜେପି ନିର୍ବାଚନରେ ବିଜୟୀ ହୁଏ, ତେବେ ଅମିତ ଶାହ ପ୍ରଧାନମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ମୋଦି ଅମିତ ଶାହଙ୍କ ପାଇଁ ଭୋଟ ମାଗୁଛନ୍ତି। ଆପ୍ ମୁଖ୍ୟ ଆହୁରି କହିଛନ୍ତି ଯେ 2 ମାସ ଭିତରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ପଦରୁ ହଟାଇ ଦେବେ ବିଜେପି। ଲକ୍ଷ୍ନୌରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କ ସହ ମିଳିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ଖୁବ୍ ବର୍ଷିଛନ୍ତି କ୍ରେଜିୱାଲ। ସେ କହିଛନ୍ତି ଯେ ବିଜେପି ଲକ୍ଷ୍ୟ ସମ୍ବିଧାନକୁ ବଦଳାଇବ, ଏଥିପାଇଁ 400 ପାର ନାରା ଦିଆଯାଉଛି। ଏହା ସହ ଲକ୍ଷ୍ନୌ ଜନତାକୁ ଇଣ୍ଡି ମେଣ୍ଟକୁ ଭୋଟ ଦେବାକୁ ଅପିଲ କରିଛନ୍ତି କ୍ରେଜିୱାଲ। ଏହି ସମୟରେ ସେ ଚାରୋଟି ପ୍ରସଙ୍ଗ ଉପରେ କହିଛନ୍ତି। ପ୍ରଥମ ଥର ପ୍ରଧାନମନ୍ତ୍ରୀ ମୋଦି ଅମିତ ଶାହଙ୍କୁ ପ୍ରଧାନମନ୍ତ୍ରୀ କରାଇବାକୁ ଭୋଟ ମାଗୁଛନ୍ତି। ଦ୍ୱିତୀୟ କଥା ହେଲା, ବିଜେପି ସରକାରକୁ ଆସିଲେ 2-3 ମାସରେ ମଧ୍ୟରେ ଯୋଗୀ ଆଦିତ୍ୟଙ୍କୁ ପଦରୁ ହଟାଇ ଦେବ। ତୃତୀୟରେ, ସେମାନେ ସମ୍ବିଧାନ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଏହା ସହ ଏସସି ଏସଟିଙ୍କ ସଂରକ୍ଷଣ ହଟାଇ ଦେବେ। କ୍ରେଜିୱାଲଙ୍କ ଅନୁସାରେ ଚତୁର୍ଥ କଥାଟି ହେଉଛି, ଜୁନ 4ରେ ଇଣ୍ଡି ମେଣ୍ଟ କ୍ଷମତାକୁ ଆସିବ। ଏହା ବ୍ୟତୀତ କ୍ରେଜିୱାଲ ପିଏମ୍ ମୋଦିଙ୍କ ଅବସରର ସମ୍ପର୍କରେ ମଧ୍ୟ ଭବିଷ୍ୟତବାଣୀ କରି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି 17 ସେପ୍ଟେମ୍ବର 2025ରେ 75 ବର୍ଷରେ ପଦାର୍ପଣ କରିବେ। ତେଣୁ ସେ ଅମିତ ଶାହଙ୍କୁ ପ୍ରଧାନମନ୍ତ୍ରୀ କରାଇବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଏବେ ଯାଏ କହିନାହାନ୍ତି ଯେ ସେ ଅବସରରେ ନେବେ କି ନାହିଁ, କିନ୍ତୁ ସେ ଏହି ନିୟମ କରୁଥିଲେ। ମୋର ପୁରା ବିଶ୍ୱାସ ରହିଛି, ସେ ଏହି ନିୟମ ପାଳନ କରିବେ। ଅନ୍ୟପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କ୍ରେଜିୱାଲ ବିଜେପିକୁ ମିଳିବାକୁ ଥିବା ସିଟ୍ ସମ୍ପର୍କରେ କହିଛନ୍ତି। କ୍ରେଜିୱାଲ କହିଛନ୍ତି, ତଥ୍ୟରୁ ଜଣାପଡ଼ିଛି ବିଜେପିକୁ 2020ରୁ ବି କମ୍ ଆସନ ମିଳିବ। ଚାଲନ୍ତୁ, ତାହାରି ବିଷୟରେ ଜାଣିବା। ହରିୟାଣା, ଦିଲ୍ଲୀ, ପଞ୍ଜାବ, କର୍ଣ୍ଣାଟକ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ରାଜସ୍ଥାନରେ ବିଜେପିର ସିଟ୍ ସଂଖ୍ୟା କମୁଛି। ବିଜେପି କ୍ଷମତାକୁ ଫେରିବ ନାହିଁ, ଇଣ୍ଡି ମେଣ୍ଟର ସରକାର ହେବାକୁ ଯାଉଛି ବୋଲି କହିଛନ୍ତି ଅରବିନ୍ଦ କ୍ରେଜିୱାଲ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ନେତା ଅନୁଭବ ମହାନ୍ତିଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଅନୁଭବଙ୍କ ନାଁରେ ଜାରି ହୋଇଥିବା ଏନବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା ଉପରେ ରହିତାଦେଶ ଲଗାଇଛନ୍ତି ହାଇକୋର୍ଟ। ଏନେଇ ହାଇକୋର୍ଟରେ ଆବେଦନ କରିଥିଲେ ଅନୁଭବ ମହାନ୍ତି। ପୁରୀଘାଟ ଥାନାରେ ହୋଇଥିବା ଘରୋଇ ହିଂସା ମାମଲାରେ ଏନବିଡବ୍ଲ୍ୟୁ ଜାରି କରିଥିଲେ କଟକ ଜେଏମଏଫସି କୋର୍ଟ। ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ଆଧାରରେ ଏନବିଡବ୍ଲ୍ୟୁ ଜାରି କରି ଆସନ୍ତା 23 ତାରିଖ ସୁଦ୍ଧା ଏନବିଡବ୍ଲ୍ୟୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଘରୋଇ ହିଂସା ସମ୍ପର୍କିତ ମାମଲାରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟରେ ହାଜର ହେବାକୁ ଅନୁଭବଙ୍କୁ ନୋଟିସ କରିଥିଲେ କୋର୍ଟ। କିନ୍ତୁ ଏହି ଏନବିଡବ୍ଲ୍ୟୁ ଉପରେ ରହିତାଦେଶ ଜାରି କରିଛନ୍ତି ହାଇକୋର୍ଟ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟିକୁ ନଜର ପକାଇବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ଭାରତର ଏକମାତ୍ର ନେତା ଯିଏ ଭବିଷ୍ୟତ ବିଷୟରେ କହୁଛନ୍ତି। ବିରୋଧୀ ଦଳର କେହି ନାହାନ୍ତି ଯିଏ ମୋଦିଙ୍କ ଗତିଶୀଳତା ସହ ସମକକ୍ଷ ହୋଇପାରିବ। ଏକ ସାକ୍ଷାତକାରରେ ଭାରତ ଆମେରିକୀୟ ବ୍ୟବସାୟୀ ସୁରେଶ ବି ଶେନୟ ଏହା କହିଛନ୍ତି। ସୁରେଶ ବି ଶେନୟ କହିଛନ୍ତି, ମୁଁ ଭାବୁଛି ମୋଦି ହେଉଛନ୍ତି ଭାରତୀୟ ନିର୍ବାଚନରେ ଏକମାତ୍ର ବ୍ୟକ୍ତି ଯିଏ ଭବିଷ୍ୟତ ବିଷୟରେ କହୁଛନ୍ତି। ଭବିଷ୍ୟତରେ ଟେକ୍ନୋଲୋଜି କିପରି କାର୍ଯ୍ୟକାରୀ ହେବ, ସେ ବିଷୟରେ ସେ କହୁଛନ୍ତି। ମୁଁ ହିନ୍ଦୁତ୍ୱ ଦୃଷ୍ଟିକୋଣରୁ ଏହା ବିଷୟରେ କହୁନାହିଁ, କାରଣ ଏହା ଏକ କାହାଣୀ। କିନ୍ତୁ ଗତ 10 ବର୍ଷ ମଧ୍ୟରେ ଭାରତ ଅର୍ଥନୈତିକ କ୍ଷେତ୍ରରେ ଅନେକ କିଛି ହାସଲ କରିଛି ଏବଂ ଏହା ଆଶ୍ଚର୍ଯ୍ୟଜନକ ଅଟେ। ବର୍ତ୍ତମାନ ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ଅଟେ। ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏତିକିରେ ନ୍ୟୁଜ୍ ଅପଡେଟ୍ ଭିଡ଼ିଓକୁ ସମାପ୍ତ କରୁଛି। ପରବର୍ତ୍ତୀ ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ କରନ୍ତୁ, ଯଦ୍ୱାରା କି ଡେଲି ନ୍ୟୁଜ୍ ଅପଡେଟ୍ ଭିଡ଼ିଓ ଦେଖିପାରିବେ ଏହି ଚ୍ୟାନେଲ ତରଫରୁ।